ପରଜଙ୍ଗରେ ବନ ମହୋତ୍ସବ ସପ୍ତାହ ପାଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପିଏମ୍ ଶ୍ରୀ ମହେଶ ଚନ୍ଦ୍ର ସୁଭାଷ ସିଂ ନୋଡାଲ ବିଦ୍ୟାପୀଠ ପରିସରରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଶନିବାର ପୂର୍ବାହ୍ନ ସମୟରେ 77ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ସପ୍ତାହବ୍ୟାପୀ ବନ ମହୋତ୍ସବରେ ସ୍ଥାନୀୟ ପିଏମ୍ ଶ୍ରୀ ନୋଡାଲ ବିଦ୍ୟାପୀଠ ପରିସରରେ ମେରି ଲାଇଫ୍ ଢେଙ୍କାନାଳ ଡିଭିଜନ ନୋଡାଲ ବିଦ୍ୟାପୀଠର ୟୁକୋ କ୍ଲବ ସାମିଲ ଥିବାବେଳେ ପରଜଙ୍ଗ ପ୍ରାଥମିକ କୃଷି ସେବା ସମବାୟ ସମିତି ଅନ୍ତର୍ଭୁକ୍ତ ରହିଥିଲା। ମିଳିତ ଭାବେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପରଜଙ୍ଗ କୋର୍ଟର ତାଲୁକ ଆଇନ ସେବା ପ୍ରାଧିକରଣ ଅଧିକାରୀ ଦିଲ୍ଲୀପ କୁମାର ବାରିକ ମୁଖ୍ୟ ଅତିଥି ବେଳେ ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଚାରାରୋପଣ ଶୁଭାରମ୍ଭ କରିଥିଲେ। ଗଛ କାଟି ଦିନକୁ ଦିନ କଳକାରଖାନାଠାରୁ ଆରମ୍ଭ କରି ଜନବସତି ବଢ଼ି ଚାଲିଛି। ଏହାଦ୍ୱାରା ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଲେଣି। ଜଙ୍ଗଲ କାଟି ସଫା କରିବା ଦ୍ୱାରା ଜଳବାୟୁ ପରିବର୍ତ୍ତନ, ଉତ୍ତପ୍ତ ବାୟୁମଣ୍ଡଳ, ଅମ୍ଳଜାନ ଅଭାବ, ପ୍ରଦୂଷଣ, ପରିବେଶ ପ୍ରାକୃତିକ ବିପର୍ଯ୍ୟୟ ଏହିପରି ସମସ୍ୟା ଯୋଗୁଁ ଲୋକଙ୍କ ଦୈନନ୍ଦିନ ଚଳଣି ଉପରେ ବ୍ୟାପକ ଭାବରେ ପ୍ରଭାବ ପଡ଼ୁଛି ବୋଲି ମୁଖ୍ୟ ଅତିଥି ଶ୍ରୀ ବାରିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମାର୍ଗଦର୍ଶନ ଦେଇଥିଲେ। ପରିବେଶ ପ୍ରଦୂଷଣ ରୋକିବା, ତାପମାତ୍ରାକୁ ନିୟନ୍ତ୍ରଣ କରିବା, ବାୟୁମଣ୍ଡଳ ପ୍ରଦୂଷିତ ଦିଗରୁ ମୁକ୍ତି ପାଇବା ପାଇଁ ହେଲେ ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇ ସୁସ୍ଥ ପରିବେଶ, ସୁସ୍ଥ ଜୀବନ ଗଢ଼ିବା, ପ୍ରକୃତି ରକ୍ଷା, ଭବିଷ୍ୟତ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ଆସନ୍ତୁ, ସପ୍ତାହବ୍ୟାପୀ ବନ ମହୋତ୍ସବ ପାଳନ ଅବସରରେ ମା ପାଇଁ ଗଛଟିଏ ଲଗାଇ ପରିବେଶ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ଲକ୍ଷ୍ୟ ନେଇ ଶପଥ ନେବା। ବନମହୋତ୍ସବ କାର୍ଯ୍ୟକ୍ରମରେ ମହାବୀର ରୋଡ ରେଞ୍ଜ କାର୍ଯ୍ୟାଳୟର ରେଞ୍ଜର ସୁଶାନ୍ତ କୁମାର ପାତ୍ର, ଡିହଡୋଳ ଫରେଷ୍ଟର ଚନ୍ଦ୍ରମଣି ବେହେରା, ପରଜଙ୍ଗ ଓକିଲ ସଂଘ ସଭାପତି ଅଶୋକ କୁମାର ଦଳବେହେରା, ସମ୍ପାଦକ ବେଣୁଧର ସାହୁ, ପିଏମ୍ଶ୍ରୀ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସେବା ସମବାୟ ସମିତିର ସଭାପତି ବିଷ୍ଣୁଚରଣ ରାଉତ, ସମ୍ପାଦକ ବ୍ରହ୍ମାନନ୍ଦ ନାୟକ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଦୀପକ କୁମାର ନାୟକ, ବିଭୂତିଭୂଷଣ ସାହୁ, ବନ ବିଭାଗର ସମସ୍ତ କର୍ମଚାରୀ, ହାତୀ ସ୍କ୍ୱାଡ୍ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଚାରାରୋପଣ କରିଥିଲେ।
ପରଜଙ୍ଗ ସେବା ସମିତି, ପ୍ରାଥମିକ ସେବା ସମିତିର ଫିଫ୍ଥ ଫାଉଣ୍ଡେସନ୍ ବନ ମହୋତ୍ସବ ପାଳନ କରୁଛୁ, ଯାହାକି ଆମର ପରଜଙ୍ଗ ହାଇସ୍କୁଲ ଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ 100ଟି ବୃକ୍ଷରୋପଣ ଆଜି କରାଯାଇଛି ଏବଂ ସେଥିରେ ଆମ ସେକ୍ରେଟାରୀ ସାର୍ଙ୍କର ଯେଉଁ ଯୋଗଦାନ ବହୁତ ଅତୁଲ୍ୟ, ଯାହାକି ଆମର କୋଅପରେଟିଭ୍ ୱିକ୍ ଚାଲିଥିବା ହେତୁ ଇଏ ଆମର ଗୋଟେ ବୃକ୍ଷରୋପଣ କରିବା କାର୍ଯ୍ୟ ଏକ ନିହାତି ନିତ୍ୟାନ୍ତ ଦରକାର ଥିଲା। ତେଣୁକରି ଆଜି ବନ ମହୋତ୍ସବ ପାଳନ ରେଞ୍ଜର ସାର୍ ଏବଂ ଫରେଷ୍ଟର ସାର୍ଙ୍କ ଏବଂ ଆମର ସେକ୍ରେଟାରୀ ସାର୍ଙ୍କ ଜରିଆରେ ଆମେ ପରଜଙ୍ଗ ହାଇସ୍କୁଲ ଠାରେ ଛୋଟ ଛୋଟ ପିଲାମାନଙ୍କୁ ନେଇ 100ଟି ବୃକ୍ଷରୋପଣ କରିଅଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।